ଆପଣ ଯଦି ଦେଖିବେ, ଗତ ମେ ମାସରୁ ନିର୍ବାଚନ ହେଲା, ମେ ମାସରେ ନିର୍ବାଚନ ହେଲା, 2024 ମଇରେ ନିର୍ବାଚନରେ ନବୀନ ପଟ୍ଟନାୟକ ହାରିଗଲେ। ତା ପରଠୁ ବିଜେଡି ପ୍ରତିଦିନ ଭାଙ୍ଗୁଛି, ପ୍ରତିଦିନ ଭାଙ୍ଗୁଛି। ଖବରକାଗଜ ଖୋଲିଲା କ୍ଷଣି କିଏ ଗୋଟେ କ'ଣ ଗୋଟେ ବିବୃତ୍ତି ଦେଇଛି। ବଦ୍ରି ପାତ୍ର ଗୋଟେ କ'ଣ କହିଛନ୍ତି, ପୂର୍ବତନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଗୋଟେ କ'ଣ କହିଲେ, କାହା ନାଁ ସେ ଧରି ନାହାନ୍ତି, କାହା ପ୍ରସଙ୍ଗ ଅବତାରଣା କରିନାହାନ୍ତି, କ'ଣ ଗୋଟେ କହିଦେଲେ ଯେ ଆଜ୍ଞା ଦଳ ଭିତରେ ଠିକ୍ ଚାଲିନି। ଆଜ୍ଞା ଠିକ୍ ତ ଚାଲିନି, କେଉଁ ଦଳର ସବୁ ଠିକ୍ ଚାଲିଛି? ଭାରତୀୟ ଜନତା ପାର୍ଟିର ସବୁ ଠିକ୍ ଚାଲିଛି, ବଢ଼ିଆ ଚାଲିଛି। ଦେଢ଼ ବର୍ଷ ହେଲାଣି ସରକାରକୁ, ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରୁନି, କର୍ପୋରେସନ ଗୁଡ଼ିକରେ ନିଯୁକ୍ତି ଦିଆଯାଇପାରୁନାହିଁ, କର୍ମକର୍ତ୍ତା ନିଯୁକ୍ତି ଦିଆଯାଇପାରୁନାହିଁ, ବିଜେପି ଭିତରେ କିଛି ମେଳି ହେଉନାହିଁ, ସବୁ ମେଳି ବିଜେଡି ଭିତରେ ହେଉଛି। ଗୋଟେ ବିଜେପି ଟେଲିଭିଜନ ଅଛି ଓଡ଼ିଶାରେ, ନାମକୁ ମାତ୍ର ଟେଲିଭିଜନ ଷ୍ଟୁଡ଼ିଓ, ନାମକୁ ମାତ୍ର ନ୍ୟୁଜ୍ ସଂସ୍ଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ପୋଷା ସଂସ୍ଥା ଓଡ଼ିଶାରେ ଅଛି। ଆଜ୍ଞା କିଛି ଓଡ଼ିଶାରେ କିଛି ଟେଲିଭିଜନ ନ୍ୟୁଜ୍ କମ୍ପାନୀ ଅଛନ୍ତି ଯେଉଁମାନେ ସିଧାସଳଖ ରାଜନୈତିକ ଅନୁଗ୍ରହରେ ରାଜନୈତିକ ଦଳମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି।